କେମିତି ହୋଇଥିଲା ସ୍ୱାମୀ ବିବେକାନନ୍ଦଙ୍କ ମୃତ୍ୟୁ? ମୃତ୍ୟୁକୁ ନେଇ ରହିଛି ଅନେକ ରହସ୍ୟ। ପ୍ରାୟ 90% ଲୋକ ଜାଣିନାହାନ୍ତି ଏହାର ପ୍ରକୃତ କାରଣ। My brothers and sisters of America, ଏହି ଧ୍ୱନି ପ୍ରତିଟି ଭାରତୀୟ ଯୁବକଙ୍କ ମନରେ ଉତ୍ସାହ ଭରେ। ନିଜର ଶବ୍ଦ, ମୁହଁରେ ଚମକ ଏବଂ ନିଜ ବୁଦ୍ଧି କାରଣରୁ ଯୁବକଙ୍କ ମନରେ ଆଜି ପର୍ଯ୍ୟନ୍ତ ଜଣେ ମହାନ ପୁରୁଷ ହୋଇ ରହିପାରିଛନ୍ତି ବିଶ୍ୱ ବିଜୟୀ ସ୍ୱାମୀ ବିବେକାନନ୍ଦ। ସ୍ୱାମୀ ବିବେକାନନ୍ଦଙ୍କୁ ଡକ୍ଟର ଏପିଜେ ଅବଦୁଲ କଲାମ, ଲାଲ ବାହାଦୁର ଶାସ୍ତ୍ରୀ ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ମଧ୍ୟ ନିଜର ଆଦର୍ଶ ମାନିଛନ୍ତି। ପ୍ରତିଷ୍ଠିତ ବୈଜ୍ଞାନିକ ନିକୋଲା ଟେସ୍ଲା ମଧ୍ୟ ସ୍ୱାମୀ ବିବେକାନନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଛନ୍ତି। ତେବେ ସ୍ୱାମୀ ବିବେକାନନ୍ଦଙ୍କ ବ୍ୟକ୍ତିତ୍ୱରେ ଏମିତି କ'ଣ ଥିଲା ଯେ ଯେଉଁଥିପାଇଁ ତାଙ୍କ ଆଡ଼କୁ ପୁରା ଦୁନିଆ ଆକର୍ଷିତ ହୋଇଯାଉଥିଲା ଏବଂ ତାଙ୍କ ମୃତ୍ୟୁର ରହସ୍ୟ କ'ଣ, ଆଜି ଆମେ ଏହି ଭିଡ଼ିଓ ରିପୋର୍ଟରେ ଜାଣିବା। ନମସ୍କାର, ମୁଁ ଧ୍ରୁବରାଜ, ଆପଣ ଦେଖୁଛନ୍ତି ସୁବର୍ଣ୍ଣ ଟିଭି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଏହି ଭିଡ଼ିଓକୁ। କଲିକତା ହାଇକୋର୍ଟର ଏକ ପ୍ରତିଷ୍ଠିତ ଓକିଲଙ୍କ ସ୍ତ୍ରୀ ଭୁବନେଶ୍ୱରୀ ଦେବୀ ବହୁତ ଧାର୍ମିକ ମହିଳା ଥିଲେ। ଦିନେ ତାଙ୍କ ସ୍ୱପ୍ନରେ ଭଗବାନ ଶିବ ଆସିଥିଲେ। ତେବେ ଭୁବନେଶ୍ୱରୀ ଦେବୀ ଶିବଙ୍କୁ ଏକ ବର ମାଗିଥିଲେ ଗୋଟିଏ ପୁତ୍ର ସନ୍ତାନ ପାଇଁ। ଏହାପରେ ମକର ସଂକ୍ରାନ୍ତି ଦିନ ଭୁବନେଶ୍ୱରୀ ଦେବୀଙ୍କ କୋଳକୁ ଏକ ସନ୍ତାନ ଆସିଥିଲା। 1863 ମସିହା 12 ତାରିଖ ଜାନୁଆରୀ ମକର ସଂକ୍ରାନ୍ତିରେ ଜନ୍ମଗ୍ରହଣ କରିଥିଲେ ସ୍ୱାମୀ ବିବେକାନନ୍ଦ। ତାଙ୍କ ପୁରା ନାମ ଥିଲା ନରେନ୍ଦ୍ରନାଥ ଦତ୍ତ। ତେବେ ସ୍ୱାମୀ ବିବେକାନନ୍ଦ ଅତ୍ୟନ୍ତ ବୁଦ୍ଧିମାନ ଥିଲେ। ତାଙ୍କ ବୟସ ଠାରୁ ମଧ୍ୟ ଅଧିକ ବୁଦ୍ଧିମାନ ହୋଇଥିଲେ। ଯେତେବେଳେ ଶ୍ରୀ ରାମକୃଷ୍ଣ ପରମହଂସଙ୍କ ପ୍ରଶଂସା ଶୁଣିଥିଲେ, ସେତେବେଳେ ସେ ତାଙ୍କ ପାଖକୁ ଯିବା ପାଇଁ ଚାହୁଁଥିଲେ। ଗୋଟିଏ ଦିନ ସେ କାହାକୁ ନ କହି ଶ୍ରୀ ରାମକୃଷ୍ଣ ପରମହଂସଙ୍କ ନିକଟକୁ ତର୍କ କରିବା ପାଇଁ ଚାଲି ଯାଇଥିଲେ। ଯେତେବେଳେ ରାମକୃଷ୍ଣ ପରମହଂସ ବିବେକାନନ୍ଦଙ୍କୁ ଦେଖିଥିଲେ, ସେତେବେଳେ ସେ ଜାଣିସାରିଥିଲେ କି ବିବେକାନନ୍ଦ ହେଉଛନ୍ତି ସେହି ଶିଷ୍ୟ ଯାହାଙ୍କୁ ସେ ଏପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। ଏହାପରେ ଶ୍ରୀ ରାମକୃଷ୍ଣ ପରମହଂସଙ୍କ ସହ ତର୍କ କରୁ କରୁ ରାମକୃଷ୍ଣଙ୍କ ଶିଷ୍ୟ ହୋଇଯାଇଥିଲେ ସ୍ୱାମୀ ବିବେକାନନ୍ଦ। ମାତ୍ର 25 ବର୍ଷ ବୟସରେ ହିଁ ସ୍ୱାମୀ ବିବେକାନନ୍ଦ ଘେରୁଆ ବସ୍ତ୍ର ଧାରଣ କରି ପୁରା ଭାରତ ପରିକ୍ରମା କରିଥିଲେ। ସ୍ୱାମୀ ବିବେକାନନ୍ଦଙ୍କ ବିଶ୍ୱାସ ଥିଲା କି ଆଧ୍ୟାତ୍ମିକତା ବିଦ୍ୟା ଏବଂ ଭାରତ ଦର୍ଶନ ବିନା ଭାରତ ଅନାଥ ହୋଇଯିବ। ସେ ଭାରତ ଭ୍ରମଣ କରିବା ପରେ ସେ ଭାରତ ଏବଂ ବିଶ୍ୱର ଅନେକ ସ୍ଥାନରେ ରାମକୃଷ୍ଣ ମିଶନର ଅନେକ ଶାଖା ପ୍ରତିଷ୍ଠା କରିଥିଲେ। ତେବେ ସ୍ୱାମୀ ବିବେକାନନ୍ଦଙ୍କ ମୃତ୍ୟୁ
1902 ମସିହାରେ ହୋଇଥିଲା।
ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ତାଙ୍କ ମୃତ୍ୟୁକୁ ନେଇ ରହିଛି ଅନେକ ରହସ୍ୟ। ବିଶ୍ୱ ବିଜୟୀ ସ୍ୱାମୀ ବିବେକାନନ୍ଦଙ୍କ ମୃତ୍ୟୁ ପଛର ପ୍ରକୃତ କାରଣ କ'ଣ ଥିଲା, ତାହା ଅନେକ ଭିନ୍ନ ଭିନ୍ନ ମତ ଦେଇଥାନ୍ତି। କିନ୍ତୁ ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ରିପୋର୍ଟରେ କହିବି ସ୍ୱାମୀ ବିବେକାନନ୍ଦଙ୍କ ମୃତ୍ୟୁର ପ୍ରକୃତ କାରଣ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ସ୍ୱାମୀ ବିବେକାନନ୍ଦଙ୍କୁ 31 ପ୍ରକାରର ରୋଗ ଥିଲା। ସେମାନଙ୍କ ମଧ୍ୟରୁ ଗୋଟିଏ ହେଉଛି ନିଦ୍ରା ରୋଗ। ଜୀବନର ଶେଷ ପର୍ଯ୍ୟନ୍ତ ସେ ତାଙ୍କ ଶିଷ୍ୟମାନଙ୍କ ସହ ଅତିବାହିତ କରିଥିଲେ। ଶ୍ଲୋକ ଏବଂ ଯଜୁର୍ବେଦ ବ୍ୟାଖ୍ୟା କରିଥିଲେ ଶିଷ୍ୟମାନଙ୍କ ଆଗରେ। ସ୍ୱାମୀ ବିବେକାନନ୍ଦ କ'ଣ କରିଛନ୍ତି ତାହା ତାଙ୍କ ଶିଷ୍ୟମାନଙ୍କୁ କହିବା ସହିତ ସେ କହିଥିଲେ କି ତାଙ୍କୁ ଆଉ ଏକ ବିବେକାନନ୍ଦଙ୍କର ଆବଶ୍ୟକତା ରହିଛି। ଶିଷ୍ୟମାନଙ୍କର କହିବା ଅନୁଯାୟୀ ସ୍ୱାମୀ ବିବେକାନନ୍ଦ ଜୀବନର ଶେଷ ସମୟରେ ମଧ୍ୟ ଧ୍ୟାନ କରିବାକୁ ଭୁଲି ନଥିଲେ। ଯେଉଁଦିନ ତାଙ୍କ ମୃତ୍ୟୁ ହୋଇଥିଲା, ସେହି ସମୟ ଥିଲା 4 ତାରିଖ ଅକ୍ଟୋବର
1902 ମସିହା।
ସେତେବେଳେ ଏହି ମହାନ ଭାରତୀୟ ଦାର୍ଶନିକ ଏହି ଧରାପୃଷ୍ଠରୁ ବିଦାୟ ନେଇଥିଲେ। ଯେତେବେଳେ କି ଏହି ମହାନ ଦାର୍ଶନିକଙ୍କର ମୃତ୍ୟୁ ହୋଇଥିଲା, ସେତେବେଳେ ଭାରତ ତଥା ବିଶ୍ୱର ଅନେକ ସ୍ଥାନରେ ଶୋକର ଛାୟା ଖେଳି ଯାଇଥିଲା। ଏହାପରେ ସ୍ୱାମୀଜୀଙ୍କ ଅନ୍ତିମ ସତ୍କାର ପଶ୍ଚିମବଙ୍ଗର ବେଲୁର ସ୍ଥିତ ଗଙ୍ଗା ତଟରେ କରାଯାଇଥିଲା, ଯେଉଁଠାରେ ଏବେ ବେଲୁର ମଠ ରହିଛି। ମୃତ୍ୟୁ ବେଳକୁ ଏହି ମହାନ ବ୍ୟକ୍ତିଙ୍କର ବୟସ ମାତ୍ର 39 ହୋଇଥିଲା।